44, 45 ଆଉଥରେ ପଢ଼ି ଦେଉଛି। ପୁଣି ସେ ସେମାନଙ୍କୁ କହିଲେ, ମୋଶାଙ୍କ ବ୍ୟବସ୍ଥା ଏବଂ ଭାବବାଦୀମାନଙ୍କ ଗୀତ ସଂହିତା ଧର୍ମଶାସ୍ତ୍ରରେ ମୋ ବିଷୟରେ ଯାହା ଯାହା ଲେଖା ଅଛି, ସେହି ସବୁ ସଫଳ ହେବା ଆବଶ୍ୟକ। ମୁଁ ତୁମମାନଙ୍କ ସଙ୍ଗେ ଥିବା ସମୟରେ ତୁମମାନଙ୍କୁ ଏହି ସମସ୍ତ କଥା କହିଥିଲି। ସେତେବେଳେ ସେମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରନ୍ତି, ସେଥିପାଇଁ ସେ ସେମାନଙ୍କର ବୁଦ୍ଧିରୂପ ଦ୍ୱାର ଉନ୍ମୁକ୍ତ କଲେ। ପ୍ରଭୁ ଏ ବାକ୍ୟର ଆଶୀର୍ବାଦ ସମସ୍ତଙ୍କ ଉପରେ ବର୍ତ୍ତାନ୍ତୁ। ସମସ୍ତେ ଭଲରେ ଅଛନ୍ତି କି? ଆମେ ଜାଣିଛୁ, ମାନେ ପୁରୁଣା କଥା ଖାଲି ମୁଁ ମନେ ପକେଇଦେବି। ବାଇବେଲରେ କେତେଟା ପୁସ୍ତକ ଅଛି? କେତେଟା? 600ଟି ପୁସ୍ତକ। ପୁରାତନ ନିୟମରେ କେତେଟା ଅଛି? ପୁରାତନ ନିୟମରେ 39ଟା ପୁସ୍ତକ ଅଛି, 39ଟା ପୁସ୍ତକ ଅଛି। 39 books are there in Old Testament. ନୂତନ ନିୟମରେ କେତେଟା ପୁସ୍ତକ ଅଛି? କେତେଟା? 27ଟା। ଆଦିରୁ ମଲାଖି ଭିତରେ 39ଟା ପୁସ୍ତକ ଅଛି। ମାଥିଉରୁ ପ୍ରକାଶିତ ପୁସ୍ତକ ଭିତରେ 27ଟା ପୁସ୍ତକ ରହିଛି। କେତେଟା ପର୍ବ ଅଛି? କେତେଟା ପର୍ବ ଅଛି? ଏ ଦୁଇଟା ଯାକ ମାନେ ନିୟମରେ 1189ଟା ପର୍ବ ରହିଛି। 1189 ପର୍ବ ରହିଛି। ଏ 1189 ପର୍ବ ଭିତରେ କେତେଟା ପଦ ରହିଛି? ପ୍ରାୟ 31,175ଟା ବାକ୍ୟ ରହିଛି। ତ ବାଇବେଲରେ ଆମର ଯେତେ ବାକ୍ୟ ରହିଛି, ହାଲେଲୁୟା, ଆମେ ଜାଣିଛୁ ବାଇବେଲକୁ ଶାସ୍ତ୍ର ବୋଲି ମଧ୍ୟ କୁହାହେଉଛି। ପ୍ରଭୁଙ୍କର ବାକ୍ୟ ଧର୍ମଶାସ୍ତ୍ର। ଏ ଶାସ୍ତ୍ରରେ ହଜାର ହଜାର ବାକ୍ୟ ରହିଛି। ମୁଁ କହିଲି 31,175ଟା, ମାନେ 30,000ରୁ ଅଧିକ ବାକ୍ୟ ତା ଭିତରେ ରହିଛି। ଜାଣିଛନ୍ତି, ଏ ହଜାର ହଜାର ଯେଉଁ ବାକ୍ୟ ରହିଛି, ଏସବୁ ବାକ୍ୟର ମାନେ ମୁଖ୍ୟ ବିଷୟ, ଏସବୁ ବାକ୍ୟର କେନ୍ଦ୍ର କ'ଣ? ଶାସ୍ତ୍ରର କେନ୍ଦ୍ରରେ କ'ଣ ରହିଛି? ଶାସ୍ତ୍ରର କେନ୍ଦ୍ର ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise the Lord, hallelujah. ଯେତେ ବାକ୍ୟ ରହିଛି, ସବୁ ବାକ୍ୟର ମାନେ ବାକ୍ୟର ସେଣ୍ଟର କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ବାଇବେଲର କେନ୍ଦ୍ର ହେଉଛନ୍ତି ଯୀଶୁ ପ୍ରଭୁ। ସବୁ ବାକ୍ୟର କେନ୍ଦ୍ର ମାନେ ମଝି ବିଷୟ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଦେଖନ୍ତୁ, ଆପଣମାନଙ୍କର କି ମୋ ଦେହର ଯେକୌଣସି ଅଂଶ ଯଦି କିଛି କଟା ହେବ, ତାହେଲେ କ'ଣ ବାହାର ହେବ? କିଛିଟା ବାହାର ହେବ? ବ୍ଲଡ ବାହାର ହେବ। ବ୍ଲଡ ବୋଲି କ'ଣ? ରକ୍ତ। ଆମ ଦେହର ଯେକୌଣସି ଜାଗାରେ ଯଦି କଟା ହେବ, କ'ଣ ବାହାର ହେବ? ରକ୍ତ ବାହାରିବ। କାହିଁକି ବାହାରିବ? ଆମ ଦେହର ପ୍ରତ୍ୟେକ ପାର୍ଟରେ କ'ଣ ଅଛି? ରକ୍ତ ଅଛି। ଠିକ ସେଇଭଳିଆ ବାଇବେଲର ଯେକୌଣସି ବାକ୍ୟକୁ ଯୋଉ ଧରିବା, ବାକ୍ୟ ଯୀଶୁଙ୍କ ପାଖରେ ପହଞ୍ଚେଇବ। ଯୀଶୁ କ'ଣ କରିବେ? ଆମକୁ ସବୁ ବାକ୍ୟରେ ସେ ପହଞ୍ଚେଇ ଦେବେ, କାରଣ ସବୁ ବାକ୍ୟରେ ସେ ଅଛନ୍ତି। Hallelujah, hallelujah. ତେବେ ଯେକୌଣସି ବାକ୍ୟ ଯଦି ଆମେ ଖୋଳିବା, ସେ ବାକ୍ୟ କୋଉଠି ପହଞ୍ଚେଇ ଦେବ? ଯୀଶୁଙ୍କ ପାଖରେ ପହଞ୍ଚେଇ ଦେବ। ପ୍ରତ୍ୟେକ ବାକ୍ୟ ଆମକୁ ଯୀଶୁଙ୍କ ପାଖରେ ପହଞ୍ଚେଇବ। ଆଉ ଯେ ଯୀଶୁଙ୍କୁ ଧରିବ, ଯୀଶୁ କ'ଣ କରିବେ? ଆମକୁ ସବୁ ବାକ୍ୟରେ ସେ ପହଞ୍ଚେଇ ଦେବେ। ମାନେ ସବୁ ବାକ୍ୟ ଯୀଶୁରେ ପରିପୂର୍ଣ୍ଣ। ହାଲେଲୁୟା। ଶାସ୍ତ୍ର ପ୍ରଭୁ ଯୀଶୁଙ୍କ ଦ୍ୱାରା ପରିପୂର୍ଣ୍ଣ। ପ୍ରତ୍ୟେକ ବାକ୍ୟ ଯୀଶୁ ପ୍ରଭୁଙ୍କ ଦ୍ୱାରା ପରିପୂର୍ଣ୍ଣ। ଏମିତି କୌଣସି ବାକ୍ୟ ନାହିଁ ଯେଉଁ ବାକ୍ୟରେ ଯୀଶୁଙ୍କୁ ପାଇହେବ ନାହିଁ। ହାଲେଲୁୟା। ତ ଆମର ଯେମିତି ଆମର ଦେହରେ ଅନେକ ଗୁଡ଼ିଏ ନେର୍ଭ ସିଷ୍ଟମ ଅଛି, ଆମ ଦେହରେ ଯେମିତି ଅନେକ ଶିରା ପ୍ରଶିରା ଅଛି, ଆଉ ଧର୍ମଶାସ୍ତ୍ର ବାଇବେଲ ମଧ୍ୟ ଗୁଡ଼ାଏ ପ୍ରକାର ଶିରା ପ୍ରଶିରା ଅଛି। ସବୁ ଶିରା ପ୍ରଶିରା ଦେଇ ଯୀଶୁ ପ୍ରବାହିତ ହେଉଛନ୍ତି। ହାଲେଲୁୟା। ଯଦି ଆମେ ବାଇବେଲକୁ ଦେଖିବା, ବାଇବେଲ ପଢ଼ିଲା ବେଳକୁ ହୁଏତ ଅନେକ ନଜର ଆମେ ଦେଉନାହୁଁ, ମାତ୍ର ବାଇବେଲ ପୃଥିବୀର ସବୁଠାରୁ ବିଖ୍ୟାତ ପୁସ୍ତକ। ହାଲେଲୁୟା। ଏ ପୁସ୍ତକରେ ଈଶ୍ୱର ଏବଂ ମନୁଷ୍ୟର ମିଳନ ହେଇଛି, ମାନେ ହ୍ୟୁମାନ ଆଉ ଡିଭାଇନର କ'ଣ ହେଇଛି, ମାନେ କନଫ୍ଲୁଏନ୍ସ ବୋଲେ ମାନେ ଈଶ୍ୱର ମନୁଷ୍ୟର ସଙ୍ଗମ ସ୍ଥଳ। ହାଲେଲୁୟା। ଏରା ମାନେ ମନୁଷ୍ୟ ଭାବରେ କାଗଜ କଲମ ଲାଗିଛି, ପୁଣି ତା ଭିତରେ ଈଶ୍ୱରଙ୍କର ବାକ୍ୟ ରହିଛି। Hallelujah, hallelujah. ତେବେ ଏ ବାକ୍ୟ ଭିତରେ ଯେମିତି ମୁଁ କହିଲି, ମାନେ ଶିରା ପ୍ରଶିରା ଭଳିଆ ତା ଭିତରେ କ'ଣ ଅଛି? ଅନେକ ଐତିହାସିକ ଘଟଣା ତା ଭିତରେ ଅଛି, ତା ଭିତରେ ଅନେକ ଭୌଗୋଳିକ କଥା ରହିଛି, ତା ଭିତରେ ଅନେକ ବୈଜ୍ଞାନିକ କଥା ମଧ୍ୟ ରହିଛି, ତା ଭିତରେ ମାନେ ସାଇକୋଲୋଜିକାଲ ଜିନିଷ ରହିଛି, ତା ଭିତରେ ଦାର୍ଶନିକ ଫିଲୋସଫିକାଲ କଥା ମଧ୍ୟ ରହିଛି, ତା ଭିତରେ ବିଭିନ୍ନ ପ୍ରକାର ସାମାଜିକ କଥା ମଧ୍ୟ ରହିଛି। ଏସବୁକୁ କାହାଣୀ ମାଧ୍ୟମ, କାହାଣୀ ଗୁଡ଼ାକ ପାଇହେବ, ଦୃଷ୍ଟାନ୍ତ ସବୁ ପାଇହେବ, ସେଠି ମାନେ ବିଭିନ୍ନ ଢଗ ଗୁଡ଼ାକ ଆମେ ପାଇପାରବା, ମାନେ ବିଭିନ୍ନ ସାହିତ୍ୟର ଭିନ୍ନ ଭିନ୍ନ ପ୍ରକାର ରୂପ ତା ଭିତରେ ଅଛି। Praise the Lord. Bible ଗୋଟିଏ ପ୍ରକାର ସାହିତ୍ୟରେ ନିଜକୁ ସୀମିତ କରିନାହିଁ। ହାଲେଲୁୟା। ମାନେ ସାହିତ୍ୟର ସବୁ ପ୍ରକାର ରୂପ ତା ଭିତରେ ଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏବେ ଯଦି ବିଜ୍ଞାନ କଥା କହିବା, ଆଇବ 26ର 6 ଆଡ଼କୁ ପଢ଼ିବେ, ଲେଖା ହେଇଛି, ପରମେଶ୍ୱର ପୃଥିବୀକୁ ଅବସ୍ତୁ ଉପରେ ଉତ୍ତର କେନ୍ଦ୍ର କରି ଝୁଲାଇଛନ୍ତି ଲେଖା ହେଇଛି। ଅନେକଙ୍କର ଏମିତି ଧାରଣା ଥିଲା ଯେ ଗୋଟେ କଇଁଚ ଉପରେ ପୃଥିବୀ ଅଛି ବୋଲିକରି। କେ ଜଣ ମାନେ କହୁଥିଲେ ଗୋଟେ ବହୁତ ବଡ଼ ସାପ ଉପରେ ପୃଥିବୀ ଅଛି ବୋଲି। ଆଉ ଥରେ ଭୂମିକମ୍ପ ହେବାରୁ ଆମ ଗାଁ ଲୋକ କହିଲେ ଯେ ନାଇଁ, ମାନେ ସାପ ତାର ମୁଣ୍ଡ ଉପରେ ସେ କ'ଣ କହିବେ, ଯୋଉ ହାଣ୍ଡି ବହିବା ପାଇଁ କ'ଣ କରୁଥିବେ, କ'ଣ କହିବ ମାନେ ବାଇନି। ହଉ, ଠିକ ଅଛି, ବାଇନି ନା ବାଇନି ଭାଇ, ଠିକ ଅଛି। ନାଇଁ, ସେଟା ସେ ଘୁଞ୍ଚାଇ ଦେବାର ହୋଲିଗଲା ପୃଥିବୀ ବୋଇଲେ ସେମାନେ। ସେଟା ସେ ବହିଥିଲା ଟିକେ ଓଜନ ହେବାର ଘୁଞ୍ଚାଇ ଦେବାର ହୋଲିଗଲା ବୋଇଲେ। ତେ ଅନେକ ଧାରଣା, କେତେ କଇଁଚ ଉପରେ, ସାପ ଉପରେ, କେତେ ହେରକୁଲସ୍ ଉପରେ ଏମିତି। ମାତ୍ର ବାଇବେଲ କହୁଛି, ଏବେ ବିଜ୍ଞାନ କହୁଛି ଯେ ପୃଥିବୀ କୋଉ ଜାଗା ଉପରେ ନାହିଁ, ଶୂନ୍ୟରେ ଅଛି। Praise the Lord. Bible 2000 ଖ୍ରୀଷ୍ଟ ପୂର୍ବ 2150, ମାନେ ପୃଥିବୀର ସବୁଠୁ ପ୍ରାଚୀନ ଧର୍ମ ପୁସ୍ତକ ହେଉଛି ଆଇବ ପୁସ୍ତକ। ହାଲେଲୁୟା। ଋଗ୍ବେଦ ଖ୍ରୀଷ୍ଟପୂର୍ବ 1500 ଲେଖା ହେଲା ବେଳକୁ ଆଇବ ପୁସ୍ତକ ଖ୍ରୀଷ୍ଟପୂର୍ବ 2150, ମାନେ ବହୁତ ପ୍ରାଚୀନ ପୁସ୍ତକ। ସେ ପୁସ୍ତକ କହୁଥିଲା ଯେ ପରମେଶ୍ୱର ପୃଥିବୀକୁ ଅବସ୍ତୁ ବୋଲେ କ'ଣ, କୌଣସି ବସ୍ତୁ ଉପରେ ପୃଥିବୀ ନାହିଁ, ଶୂନ୍ୟରେ ଉତ୍ତର କେନ୍ଦ୍ର କରି ଝୁଲାଇଛନ୍ତି। ପୃଥିବୀ ଝୁଲବା କଥା କୁହାଯାଉଛି, ତାର ଶୂନ୍ୟରେ ଅଛି ପୃଥିବୀ, ଆକୁ କିଏ ବହି ନାହିଁ। ହାଲେଲୁୟା। ତେବେ ଆମେ ଏଇଭଳି ଚିନ୍ତା କଲେ ବୈଜ୍ଞାନିକ ବିଷୟ ମଧ୍ୟ ଏଠି ସେଠି ଅଛି, ମାନେ ଏଠି ସେଠି ଅଛି, ମାନେ ସବୁ ବିଷୟରେ ଆମେ ଏଠି ସେଠି ପାଇହେବ। ମାତ୍ର ସବୁ ଜାଗାରେ ବୈଜ୍ଞାନିକ ବିଷୟ ନାହିଁ, ସବୁ ଜାଗାରେ ଭୂଗୋଳର କଥା ନାହିଁ, ସବୁ ଜାଗାରେ ଇତିହାସ କଥା ନାହିଁ, ମାତ୍ର ସବୁ ଜାଗାରେ ଯୀଶୁ ଅଛନ୍ତି। Praise the Lord. ମଝିରେ ଜଣେ ଆଜ୍ଞା କହିଲେ ମୋତେ, ଗୋଟେ ପୋଲିସ ଅଫିସର ଜଣେ, ଆଜ୍ଞା ବାଇବେଲରେ ସବୁ କିଛି ଅଛି। ତ ମୁଁ କହିଲି ହଁ, ମାନେ ବାଇବେଲରେ ସବୁ କିଛି ଅଛି। ସେ କହିଲେ ବିଜ୍ଞାନର କଥା ବି ଅଛି, ଦାର୍ଶନିକ କଥା ବି ରହିଛି, ଇତିହାସର କଥାରେ ସବୁ ରହିଛି। ମୁଁ କହିଲି ହଁ, ସବୁ ଅଛି, ମାତ୍ର ଏଇଟା ଗୋଟେ ବିଜ୍ଞାନ ପୁସ୍ତକ ନାହିଁ, ଏଇଟା ଗୋଟେ ଭୂଗୋଳ ପୁସ୍ତକ ନାହିଁ, ଏଇଟା ଗୋଟେ ସାଇନ୍ସ ବହି ନୁହେଁ, ଏଇଟା ଗୋଟେ ଜିଓଗ୍ରାଫି ନାହିଁ, କି ଏଇଟା ଆହୁରି ଅନ୍ୟ କୌଣସି ପୁସ୍ତକ ନାହିଁ ଯେ ଆମେ ଯେକୌଣସି ବୈଜ୍ଞାନିକ ପ୍ରଶ୍ନ ପଚାରିଲେ ବାଇବେଲ ଦାୟୀ ନାହିଁ ତାର ଉତ୍ତର ଦେବା ପାଇଁ, କାହିଁକି ଏଇଟା ବିଜ୍ଞାନ ପୁସ୍ତକ ନାହିଁ। ଏଟା କେତେ ଲୋକ ବାଇବେଲକୁ ଦୋଷ ଲଗାଇକରି ମୁଁ ଅମୁକ ପ୍ରଶ୍ନ ପଚାରୁଛି, ବାଇବେଲ ଉତ୍ତର ନାହିଁ କେବେ। ବାଇବେଲ ବିଜ୍ଞାନ ପୁସ୍ତକ ନାହିଁ, ସେଥିପାଇଁ ବାଇବେଲ ଦାୟୀ ନାହିଁ ସବୁ ଉତ୍ତର ଦେବା ପାଇଁ ଆମକୁ। କିନ୍ତୁ ବାଇବେଲ ଭିତରେ ସବୁ କିଛି ଅଛି। ହାଲେଲୁୟା। ଯଦି ବିଜ୍ଞାନ ପୁସ୍ତକ ହେଇଥାନ୍ତା ତାହେଲେ ବିଜ୍ଞାନର ସବୁ ପ୍ରଶ୍ନ ଉତ୍ତର ଦେଇଥାନ୍ତା। ମାତ୍ର ବାଇବେଲର ଉଦ୍ଦେଶ୍ୟ ବିଜ୍ଞାନ ଉତ୍ତର ଦେବା ପାଇଁ ନାହିଁ। ହେଲେ ବାଇବେଲ କ'ଣ ନା, ବାଇବେଲ ବିଜ୍ଞାନରେ ପୂର୍ଣ୍ଣ ହେଇନାହିଁ, ବାଇବେଲ ଈଶ୍ୱରଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଛି, ଯୀଶୁଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଛି। ପ୍ରଭୁଙ୍କ ବିଷୟରେ ଆମେ ଯାହା ଚାହୁଁଛୁ ବାଇବେଲ ସେ ବିଷୟରେ କହିବ।
ଯଦିଓ ଏଠି ସେଠି କିଛି ବୈଜ୍ଞାନିକ କଥା ଅଛି, ଏଠି ସେଠି ଇତିହାସର କଥା ରହିଛି, ଏଠି ସେଠି ଆଉ କ'ଣ କ'ଣ ବିଷୟ ରହିଛି, ତାକୁ ଅସ୍ୱୀକାର କରିହେବ ନାହିଁ। ମାତ୍ର ବିଶେଷ ଭାବରେ ସମ୍ପୂର୍ଣ୍ଣ ଭାବରେ ବାଇବେଲ ପ୍ରଭୁଙ୍କ ବିଷୟ କହୁଥିବାରୁ ମୁଁ ତାଙ୍କୁ କହିଲି, ହଁ, ଏଠି ସେଠି ମାନେ ପୁଳା ପୁଳା, ଏଠି ଟିକେ ସେଠି ଟିକେ ବିଜ୍ଞାନର ହିଣ୍ଟସ୍ ଗୁଡ଼ାକ ରହିଛି, ମାତ୍ର ଏଠି ଡାଇନାସୋରକୁ ପାଇବା ପାଇଁ ଆମେ ବାଇବେଲ ଖୋଜିବା ଦରକାର ନାହିଁ। ଆମେ ବାଇବେଲରେ ଯୀଶୁଙ୍କୁ ଖୋଜିବା ପାଇଁ ପଢ଼ିବା ଦରକାର। ବାଇବେଲରେ ପ୍ରଭୁଙ୍କୁ ଜାଣିବା ପାଇଁ ବାଇବେଲ ଖୋଜିବା ଦରକାର। ହାଲେଲୁୟା। ତେ ବାଇବଲର କେନ୍ଦ୍ରରେ, ଶାସ୍ତ୍ରର କେନ୍ଦ୍ରରେ ଯୀଶୁ ପ୍ରଭୁ ହେଉଛନ୍ତି, ଯୀଶୁ ପ୍ରଭୁ ଅଛନ୍ତି। ହାଲେଲୁୟା। ଯୀଶୁ ପ୍ରଭୁ ହେଉଛନ୍ତି ବାଇବଲର କେନ୍ଦ୍ରବିନ୍ଦୁ। ଯେ ଯୀଶୁଙ୍କୁ ଠିକ ସେ ବୁଝିବ, ବାଇବେଲକୁ ଠିକ ସେ ବୁଝିବ। ଯେ ବାଇବେଲ ଠିକ ସେ ବୁଝିବ, ସେ ଯୀଶୁଙ୍କୁ ଠିକ ସେ ବୁଝିପାରିବ। ଯେଉଁମାନେ ଯୀଶୁଙ୍କୁ ଠିକ ସେ ବୁଝି ନାହାନ୍ତି, ବାଇବେଲକୁ ଅଲଟ ପାଲଟ କରିଦେଉଛନ୍ତି। ଯେଉଁମାନେ ବାଇବେଲକୁ ଅଲଟ ପାଲଟ କରୁଛନ୍ତି, ଯୀଶୁ ପ୍ରଭୁଙ୍କୁ ଠିକ ସେ ବୁଝିପାରି ନାହାନ୍ତି। ଯୀଶୁ ପ୍ରଭୁ କେନ୍ଦ୍ରରେ ଥିବାରୁ ବାଇବେଲର ଚାବି କାଠି ସେ। ହାଲେଲୁୟା। ଯେ ଠିକ ସେ ଯୀଶୁଙ୍କୁ ଧରି ପାରିଛି, ଯେ ଠିକ ସେ ଯୀଶୁଙ୍କୁ ପାଇପାରିଛି, ଯେ ଠିକ ସେ ଯୀଶୁଙ୍କୁ ବୁଝିପାରିଛି, ବାଇବେଲକୁ ମଧ୍ୟ ସେ ଠିକ ସେ ବୁଝିପାରିବ। ଯଦି କିଏ ବାଇବେଲ ଠିକ ସେ ବୁଝିପାରୁନାହିଁ ବୋଇଲେ ସେ କାହାକୁ ଠିକ ସେ ବୁଝିପାରି ନାହିଁ? ସେ ଯୀଶୁଙ୍କୁ ଠିକ ସେ ବୁଝିପାରି ନାହିଁ। ଯଦି ଯୀଶୁଙ୍କୁ ଠିକ ସେ ବୁଝିପାରିଛି, ତାହେଲେ ବାଇବେଲକୁ ମଧ୍ୟ ସେ ଠିକ ସେ ବୁଝିପାରିଛି। Hallelujah, hallelujah. ତେଣୁ ଯଦି ଯୀଶୁ ପ୍ରଭୁ ବାଇବଲର କେନ୍ଦ୍ର, ଆମେ ତାଙ୍କୁ ମିସ୍ କରିଦେଇକି, ତାଙ୍କୁ ହରାଇ ଦେଇକରି, ତାଙ୍କୁ ଛାଡ଼ି ଦେଇକରି ବାଇବେଲରୁ ଡାଇନାସୋରକୁ ଯଦି ପାଇବା, ବାଇବେଲରୁ ଯଦି ଖାଲି ବୈଜ୍ଞାନିକ କଥା ପାଇବା, ବାଇବେଲରୁ ଆଉ ଟିକେ ଅନ୍ୟ ବଡ଼ ବଡ଼ ବିଷୟ ପାଇଲେ କିଛି ଫାଇଦା ନାହିଁ। ହାଲେଲୁୟା। ତେବେ ଏସବୁ ପାଇବା ଅପେକ୍ଷା, ଏସବୁ ବାଇବେଲରେ ଖୋଜିବା ଅପେକ୍ଷା ବାଇବେଲରେ ପ୍ରଭୁଙ୍କୁ ଖୋଜିବା ସବୁଠୁ ବଡ଼ ବିଷୟ। Praise the Lord. କାରଣ ବାଇବେଲରେ ଡାଇନାସୋର ବିଷୟରେ ଲେଖା ହେଇଛି ବୋଲି ଜାଣିଦେଲେ ମୋର ପରିତ୍ରାଣ ହେବାର ନାହିଁ। ଯୀଶୁ ପ୍ରଭୁ ନିଜେ କହିଲେ, ଆଜି ସମୟ ଅଭାବରୁ ବାକ୍ୟ ମୁଁ ଦେଖେଇବେ ନାହିଁ। ଯୀଶୁ ପ୍ରଭୁ କହିଲେ, ତୁମେମାନେ ଶାସ୍ତ୍ର ଅଧ୍ୟୟନ କରୁଛ ଏବଂ ସେଥିରେ ପରିତ୍ରାଣ ପାଇଛ ବୋଲି ମନେ କରୁଛ, କିନ୍ତୁ ଶାସ୍ତ୍ରରେ ମୋ ବିଷୟରେ ଲେଖାଯାଇଛି। Praise the Lord. ଆମେ ଯେଉଁ ପଦ ପଢ଼ିଲୁ, ପୁରାତନ ନିୟମ ତିନି ଭାଗରେ ବିଭକ୍ତ ଥିଲା। ତିନି ଭାଗରେ ବିଭକ୍ତ। କ'ଣ କ'ଣ ସେଟା? ଭାବବାଦୀମାନଙ୍କ ପୁସ୍ତକ, ଗୀତ ସଂହିତା, ପ୍ରଥମରେ ମୋଶାଙ୍କର ପୁସ୍ତକ, ତାପରେ ସାର୍ ଗୁଡ଼ାଏ, ମାନେ ପୁରାତନ ନିୟମ ପ୍ରାୟ ପାଞ୍ଚ ଭାଗରେ ବିଭକ୍ତ। ମାତ୍ର ମୁଖ୍ୟତଃ ଏ ଜାଗାରେ ଯୀଶୁ ପ୍ରଭୁ ତିନିଟା ଭାଗ କହୁଛନ୍ତି। କ'ଣ? ମୋଶାଙ୍କର ପୁସ୍ତକ, ଗୀତ ସଂହିତା, ଭାବବାଦୀ। ମାନେ ଏ ତିନିଟା କାଟାଗୋରୀ, ଏ ତିନିଟା ବିଭାଗ ଭିତରେ ପୁରାତନ ନିୟମ ସବୁ ଆସୁଛି। ତାର ଅର୍ଥ ମୋ ବିଷୟରେ ପୁରାତନ ନିୟମରେ ଲେଖାଯାଇଛି। Praise the Lord. ଯୀଶୁ ପ୍ରଭୁ ନିଜକୁ କୋଉଠି ଦେଖାଉଥିଲେ? ଶାସ୍ତ୍ର ବାହାରେ ଯାଇ ସେ ନିଜକୁ ପ୍ରମାଣ ନ କରି ନିଜକୁ ଶାସ୍ତ୍ରରୁ ସେ ପ୍ରମାଣ କରୁଥିଲେ ଯେ ମୋ ବିଷୟରେ ଶାସ୍ତ୍ରରେ ଲେଖା ହେଇଛି। କୋଉଠି ପାଇପାରିବ ତୁମେ? ମୋଶାଙ୍କର ପୁସ୍ତକରେ ମୋ ବିଷୟରେ ତୁମେ ପାଇପାରିବ। ତୁମେ ଭାବବାଦୀମାନଙ୍କ ପୁସ୍ତକରେ ମତେ ତୁମେ ପାଇପାରିବ। ତୁମେ ଗୀତ ସଂହିତାରେ ମୋ ବିଷୟ ତୁମେ ଦେଖିପାରିବ। ହାଲେଲୁୟା। ଯୀଶୁ ପ୍ରଭୁ ନିଜକୁ କୋଉଠି ପାଇଥିଲେ? ନିଜକୁ ଶାସ୍ତ୍ରରେ ସେ ଦେଖିଥିଲେ, ନିଜକୁ ଶାସ୍ତ୍ରରେ ସେ ପାଇଥିଲେ। ଆଉ ଯେତେବେଳେ ଶାସ୍ତ୍ର ପଢୁଥିଲେ, ଦେଖିଲେ ଏ ବାକ୍ୟ ମୋର ବିଷୟରେ ଲେଖା ହେଇଛି, ଏ ବାକ୍ୟ ମୋର ବିଷୟରେ କହୁଛି। Hallelujah, hallelujah. ଦେଖ, ଯୀଶୁ ପ୍ରଭୁଙ୍କର ଜନ୍ମ ବିଷୟରେ 700, ଯୀଶୁଙ୍କ ଜନ୍ମର 700 ବର୍ଷ ପୂର୍ବେ 7:14 ପର୍ବ ଯିଶାଇୟ ପୁସ୍ତକ ଲେଖା ହେଇଛି, ମୀଖା ପୁସ୍ତକ ଲେଖା ହେଇଛି, ମଲାଖ ପୁସ୍ତକ ଲେଖା ହେଇଛି। ପ୍ରଭୁ ଜାଣିଥିଲେ ଏସବୁ ମୋର ବିଷୟ ଲେଖା ହେଇଛି। ତାର ଶାସ୍ତ୍ର ମୋର ବିଷୟରେ କହୁଛି, ଶାସ୍ତ୍ରରେ ମୋର କଥା ଲେଖା ହେଇଛି। ଶାସ୍ତ୍ର ଯୀଶୁଙ୍କ ବିଷୟରେ ପରିପୂର୍ଣ୍ଣ। Praise the Lord. ଆହୁରି ଯୀଶୁ ପ୍ରଭୁଙ୍କୁ ଛାଡ଼ିଦେଲା ପରେ ଦୁନିଆରେ ଆହୁରି କୌଣସି ମହାପୁରୁଷ, ଆହୁରି ଏମିତି କୌଣସି ବ୍ୟକ୍ତି ଅଛନ୍ତି କି ଯେ ଶାସ୍ତ୍ରରେ ତାଙ୍କୁ ପାଇହେବ? କିଏ କହିପାରିବ ମୋର ବିଷୟ ଲେଖା ହେଇଥିଲା? କିଏ କହିଛି? ନାହିଁ। କେବଳ ଯୀଶୁ ଖ୍ରୀଷ୍ଟ।
କେବଳ ପ୍ରଭୁ ଯୀଶୁ। Praise the Lord, hallelujah, hallelujah. ତେବେ ଯୀଶୁ ପ୍ରଭୁ ସବୁବେଳେ ଶିଷ୍ୟମାନଙ୍କ ସହ କଥାବାର୍ତ୍ତା କଲାବେଳେ, ଲୋକଙ୍କ ସହ କଥାବାର୍ତ୍ତା କଲାବେଳେ, ସେ ନିଜକୁ ପ୍ରମାଣ କରିବା ପାଇଁ ସେ କ'ଣ କହୁଥିଲେ? ଶାସ୍ତ୍ରରୁ ସେ କହୁଥିଲେ, ମୋଶାଙ୍କର ପୁସ୍ତକରୁ, ଭାବବାଦୀମାନଙ୍କ ପୁସ୍ତକରୁ, ଗୀତ କହୁଥିଲେ। ଆଉ କହୁଥିଲେ, ମୋ ବିଷୟରେ ଶାସ୍ତ୍ର ଲେଖା ହେଇଛି, ମୋ ବିଷୟରେ ଶାସ୍ତ୍ର ସାକ୍ଷ୍ୟ ଦଉଛି, ମୁଁ ଶାସ୍ତ୍ରରେ ଅଛି, ଆଉ ମୋ ଜୀବନରେ ଶାସ୍ତ୍ର ସଫଳ ହେଲା। ହାଲେଲୁୟା। ଯଦି ଲୂକ 4 ଅଧ୍ୟାୟ ପଢ଼ିବା ପାଇଁ କହୁନାହିଁ, ସେ ସମାଜ ଗୃହ ଠିଆ ହେଇ ସେ ଯିଶାଇୟ ପୁସ୍ତକ ପାଠ କଲେ, ଆଉ ସେଠି ସେ ପଢ଼ିଦେଲେ ଯେ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ, ଅନ୍ଧମାନଙ୍କ ଚକ୍ଷୁ ଖୋଲିଦେବା ପାଇଁ ମୁଁ ଆସିଛି, ଆଉ ମୋ ଉପରେ ଆଉ ପିତାଙ୍କର ଅଭିଷେକ ରହିଛି ବୋଲି କହୁଛନ୍ତି। କୋଉଠି ଲେଖା ହେଇଛି? ଯିଶାଇୟ ଭାବ ପୁସ୍ତକ ଲେଖା ହେଇଛି। ଆଜି ସଫଳ ହେଲା କହୁଛନ୍ତି। ହାଲେଲୁୟା। ଯାହା ଯୀଶୁଙ୍କର ଜନ୍ମର 700 ବର୍ଷ ପରେ ଯାହା ଲେଖା ହେଇଥିଲା, ସେଇ ଜାଗାରେ ଯୀଶୁ କହିଲେ, ଆଜି ଏ ବାକ୍ୟ ସଫଳ ହେଲା। 700 ବର୍ଷ ପୂର୍ବେ ଲେଖାଯାଇଥିଲା, ସେ ଲେଖା ଆଜି ସଫଳ ହେଲା। ଯୀଶୁ ଜାଣିଥିଲେ ଏ କଥା ମୋର ପାଇଁ ଲେଖାଯାଇଛି, ଆଉ ସେ କଥା ଆଜି ସଫଳ ହେଲା, ତୁମମାନଙ୍କର କର୍ଣ୍ଣରେ, ତୁମମାନଙ୍କର କାନରେ ସଫଳ ହେଲା। Praise the Lord. ଏ ଜାଗାରେ ଯୀଶୁ ପ୍ରଭୁ ଉଠିଛନ୍ତି, ମୃତ୍ୟୁରୁ ଉଠିଛନ୍ତି, ଉଠି କୋଉଠି ଯାଉଛନ୍ତି? ହଁ, ସେ ଉଠିଲେଣି। ଦୁଇଟା ଶିଷ୍ୟ ଇମାଇ ଗ୍ରାମକୁ ଯାଉଛନ୍ତି, ଆଉ ସେମାନଙ୍କୁ ଯୀଶୁ ଦର୍ଶନ ଦେଲେ। ଦର୍ଶନ ଦେଲେ, ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ। ଆଉ ଯୀଶୁ ପ୍ରଭୁ କ'ଣ କଲେ? ସେମାନଙ୍କୁ ଶାସ୍ତ୍ର କଥା କହିଲେ ଯେ ମାନେ ଅନେକ ଗୁଡ଼ିଏ କଥା ସେ କହିଲେ ଯେ ମନୁଷ୍ୟ ପୁତ୍ରଙ୍କର ମୃତ୍ୟୁ ଭୋଗ କରିବାର ଆବଶ୍ୟକ ଥିଲା, ସେ ବି ପୁନରୁତ୍ଥାନ କରିବାର ଆବଶ୍ୟକ ଥିଲା। ଏମାନଙ୍କ ହୃଦୟ ଜଳି ଯାଉଥିଲା। ଆଉ ସେ କହୁଛନ୍ତି ଏଠି ଶିଷ୍ୟମାନଙ୍କୁ, ସେ କହୁଛନ୍ତି ପରବର୍ତ୍ତୀ ସମୟରେ ଯେ ସେମାନେ ଭୁଲି ଯାଇଥିଲେ, ବୁଝିପାରିଲେ ନାହିଁ। ପରେ କହିଲେ, ମୋ ବିଷୟରେ ଲେଖାଯାଇଛି ଯେ ଲେଖା ନଥାଉଣୁ ସେ ଫମ୍ପା କଥା କହୁନାହାନ୍ତି, ସେ ଶୂନ୍ୟକୁ କହୁନାହାନ୍ତି, ସେ ଖାଲି ଜାଗାରେ କହୁନାହାନ୍ତି, ବରଂ ବାକ୍ୟକୁ ପ୍ରମାଣ କରି କହୁଛନ୍ତି, ଶାସ୍ତ୍ରକୁ ପ୍ରମାଣ କରି କହୁଛନ୍ତି ଯେ ମୋ ବିଷୟରେ ମୋଶା ଲେଖିଛନ୍ତି, ଗୀତ ସଂହିତାରେ ଅଛି, ଭାବବାଦୀ ଲେଖିଛନ୍ତି, ଆଉ ସେଗୁଡ଼ାକ ମୋର ଦୁଃଖ ଭୋଗ ବିଷୟରେ ସେମାନେ ଲେଖିଛନ୍ତି, ପୁନରୁତ୍ଥାନ ବିଷୟ ଲେଖିଛନ୍ତି, ସେଗୁଡ଼ାକ ସଫଳ ହେଇଛି। Praise the Lord, hallelujah. ତେବେ ପ୍ରିୟ ମା ଭାଇ ଭଉଣୀମାନେ, ମୁଁ ଆଜି କଥା ବେଶୀ ବଢ଼େଇବାର ନାହିଁ। ଯୀଶୁ ପ୍ରଭୁ ବାଇବେଲର 31,000 ବାକ୍ୟର କେନ୍ଦ୍ରରେ ସେ ଅଛନ୍ତି, 1189 ମାନେ ପର୍ବର କେନ୍ଦ୍ରରେ ଅଛନ୍ତି। ହାଲେଲୁୟା। ପୁରାତନ ନୂତନ ନିୟମର ପ୍ରତିଟି ବାକ୍ୟରେ ତାଙ୍କୁ ପାଇହେବ। ଯିଶାଇୟ 8 ପର୍ବ ଲେଖା ହେଲା, 19 ପଦ ଲେଖା ହେଲା, ତୁମେମାନେ ଶାସ୍ତ୍ରରେ ତାହାଙ୍କୁ ଖୋଜ। Praise the Lord. ପ୍ରଭୁଙ୍କୁ କୋଉଠି ଖୋଜ? ଶାସ୍ତ୍ରରେ ଖୋଜ। କାରଣ ସେ ନିଜ କୋଉଠି ପ୍ରକାଶ କରୁଛନ୍ତି? ସେ ଶାସ୍ତ୍ରରେ ପ୍ରକାଶ କରିଛନ୍ତି। ପ୍ରଭୁ ଶାସ୍ତ୍ର ବାହାରେ ମଧ୍ୟ ନିଜକୁ ପ୍ରକାଶ କରନ୍ତି, ମାତ୍ର ଆମେ ବିଶେଷ ଭାବରେ ପ୍ରଭୁଙ୍କ ଶାସ୍ତ୍ରରେ ଖୋଜିବା ଦରକାର। ହାଲେଲୁୟା। ହଁ, ପରମେଶ୍ୱର ସୃଷ୍ଟିରେ ମଧ୍ୟ ନିଜକୁ ପ୍ରକାଶ କରୁଛନ୍ତି, ତାକୁ ହେଉଛି ମାନେ ନେଚୁରାଲ ରେଭେଲେସନ ବୋଲି, ପ୍ରାକୃତିକ ପ୍ରକାଶନ। ଆମେ ସୃଷ୍ଟିକୁ ଅନାଇଲେ ମଧ୍ୟ ପରମେଶ୍ୱର ଅଛନ୍ତି ବୋଲି ପ୍ରମାଣ ମିଳୁଛି। ଈଶ୍ୱରଙ୍କର ଅସ୍ତିତ୍ୱ ଅଛି, ଈଶ୍ୱର ଅଛନ୍ତି ଜାଣିଅଛୁ, କିନ୍ତୁ ସେ ପ୍ରକାଶନରେ ଆମେ ଈଶ୍ୱରଙ୍କର ଆଡ୍ରେସ୍ ପାଇପାରବା ନାହିଁ। ସେ ପ୍ରଭୁ କିଏ ଆମେ ଜାଣିପାରବା ନାହିଁ। ପ୍ରଭୁ ନିଜକୁ ପ୍ରକାଶ କରିଛନ୍ତି, ମାତ୍ର ପ୍ରଭୁଙ୍କର ପରିଚୟ କ'ଣ ଜାଣି ହେଉନାହିଁ। ମାତ୍ର ଆମେ ଯେତେବେଳେ ବାଇବେଲକୁ ଆସିବା, ପରମେଶ୍ୱର ବ୍ୟକ୍ତିଗତ ଭାବରେ ଆଡ୍ରେସ୍ ସହିତ ସେ ନିଜକୁ ପ୍ରକାଶ, ଠିକଣା ସହିତ ସେ ନିଜକୁ ସେ ପ୍ରକାଶ କରିଛନ୍ତି। ହାଲେଲୁୟା। ତେବେ ଖ୍ରୀଷ୍ଟ ଭକ୍ତମାନେ, ପ୍ରଭୁଙ୍କ ଲୋକମାନେ ପ୍ରତି ବାକ୍ୟରେ ପ୍ରଭୁଙ୍କୁ ପାଇପାରିବେ। ଅନେକ ପ୍ରଶ୍ନ କରିବେ, ଶୈତାନର କଥା ମିଶା ଅଛି, ମନୁଷ୍ୟର କଥା ମଧ୍ୟ ରହିଛି, ବ୍ୟଭିଚାର କରୁଥିବା କଥା ମଧ୍ୟ ଲେଖା ହେଇଛି, ନରହତ୍ୟା କରୁଥିବାର ପଦ ଗୁଡ଼ାକ ମଧ୍ୟ ତା ଭିତରେ ଅଛି। ଏଗୁଡ଼ାକରେ ପ୍ରଭୁଙ୍କୁ କେମିତି ପାଇହେବ ବୋଲି କେତେ ଲୋକ କହିପାରିବେ ନାଇଁ। କିନ୍ତୁ ପ୍ରଭୁ ପ୍ରତ୍ୟକ୍ଷରେ ପରୋକ୍ଷରେ ସବୁ ବାକ୍ୟ ଦେଇ ସେ ନିଜକୁ ପ୍ରକାଶ କରୁଛନ୍ତି।
ପ୍ରତ୍ୟେକ ଘଟଣା ଦେଇ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଦେଇ, ହାଲେଲୁୟା, ପ୍ରତ୍ୟେକ ଦୃଷ୍ଟାନ୍ତ ମାଧ୍ୟମରେ, ପ୍ରତ୍ୟେକ ପ୍ରସଙ୍ଗ ମାଧ୍ୟମରେ ସେ ନିଜକୁ ସ୍ପଷ୍ଟ ଭାବରେ ପ୍ରକାଶ କରୁଛନ୍ତି। ଏ ଜାଗାରେ ଶାସ୍ତ୍ର ଯେପରି ବୁଝିପାରିବେ, ସେଥିପାଇଁ ସେ ଶିଷ୍ୟମାନଙ୍କର ଆନ୍ତରିକ ଚକ୍ଷୁକୁ ସେ ଖୋଲି ଦେଉଛନ୍ତି। ହାଲେଲୁୟା। ପ୍ରତ୍ୟେକ ବାକ୍ୟରେ ପ୍ରଭୁ ଅଛନ୍ତି, ମାତ୍ର ଆଜି ଅନେକ ସେ ବାକ୍ୟରେ ପ୍ରଭୁଙ୍କୁ ଦେଖି ପାରୁନାହାନ୍ତି। ଆଉ ଦେଖିବା ପାଇଁ ପ୍ରଭୁ କ'ଣ କରୁଛନ୍ତି? ସେ ଶିଷ୍ୟମାନଙ୍କର ଆଖିକୁ ସେ ଖୋଲି ଦେଉଛନ୍ତି। Praise the Lord, hallelujah. ଥରେ କେତେ ଜଣ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଆସିଲେ। ମାର୍କ 11 ଅଧ୍ୟାୟରେ ଅଛି, ପଢ଼ିବା ପାଇଁ କହୁନାହିଁ, 11-12 ଅଧ୍ୟାୟରେ ଅଛି। ହେଲେ ସେମାନେ ପ୍ରଶ୍ନ କଲେ, ମାନେ ପୁନରୁତ୍ଥାନ ଉପରେ ଯୀଶୁଙ୍କୁ ପ୍ରଶ୍ନ କଲେ। ସେମାନେ ପୁନରୁତ୍ଥାନରେ ବିଶ୍ୱାସ କରନ୍ତି ନାହିଁ। ଶେଷରେ ଯୀଶୁ ପ୍ରଭୁ କହିଲେ, ତୁମେମାନେ ଶାସ୍ତ୍ର ଓ ତହିଁର ଶକ୍ତି ନ ବୁଝି କ'ଣ ହଉଛ? ବିନଷ୍ଟ। ତୁମେମାନେ ଶାସ୍ତ୍ର ଏବଂ ତହିଁର ଶକ୍ତି ନ ବୁଝି ଭ୍ରାନ୍ତ ହେଉଅଛ। ଜଣେ କେତେବେଳେ ଭୁଲ ବାଟକୁ ଯିବ, କେତେବେଳେ ଭ୍ରାନ୍ତ ହେବ? ଯେତେବେଳେ ସେ ବାକ୍ୟ ବୁଝିବ ନାହିଁ, ଯେତେବେଳେ ବାକ୍ୟର ଶକ୍ତି ବୁଝିବ ନାହିଁ, ସେ ଲୋକ ଭ୍ରାନ୍ତି ପଥକୁ ଚାଲିଯିବ। ପ୍ରିୟ ଭାଇ ଭଉଣୀମାନେ, ଆମ ହାତରେ ପ୍ରଭୁ ଶାସ୍ତ୍ର ଦେଇଛନ୍ତି, ଶାସ୍ତ୍ର ଦେଇଛନ୍ତି, ବାକ୍ୟ ଦେଇଛନ୍ତି। ଆକୁ ଠିକ ବୁଝିବା ଦ୍ୱାରା ହିଁ ଆମେ ଠିକ ରାସ୍ତାରେ ଚାଲିପାରିବା। ମାତ୍ର ଆକୁ ଯଦି ଭୁଲ ବୁଝିବା, ତାହେଲେ ଆମେ ଭୁଲ ରାସ୍ତାକୁ ଆମେ ଚାଲିଯିବା। ଶାସ୍ତ୍ର ତ ଲୋକ ପଢୁଛନ୍ତି, ଅନେକ ଶାସ୍ତ୍ର ବୁଝିଛନ୍ତି, ମାତ୍ର ଠିକ ସେ ବୁଝି ନଥିବାରୁ ଭୁଲ ରାସ୍ତାରେ ସେମାନେ ଅଛନ୍ତି। ତେବେ ପ୍ରଭୁ ଆମକୁ କ'ଣ କରୁଛନ୍ତି? ବାକ୍ୟ ଆମକୁ ସେ ବୁଝିବା ପାଇଁ ଆମର ଆଖି ସେ ଖୋଲି ଦେଉଛନ୍ତି। Praise the Lord, hallelujah. ତେବେ ଆମେ ଧ୍ୟାନ ଦେବା, ଜଣେ ପ୍ରଶ୍ନ
ହ୍ୟାଲୋ।
ଆପଣ ଗୋଟେ କଥାରେ ବାଇବଲ ସବୁ ବିଷୟ କହନ୍ତୁ। ତାଙ୍କୁ ଏ ପ୍ରଶ୍ନ ପଚରା ହେଲା। ଏବେ ମୁଁ କହିଲି ବାଇବଲ 1189 ମାନେ ଅଧ୍ୟାୟ, ତା ଭିତରେ 31,000 ଅଧିକ ବାକ୍ୟ ରହିଛି। ଏ ସବୁକୁ ଗୋଟେ ପଦରେ କୁହନ୍ତୁ, ସମ୍ଭବ କି? ବାଇବଲର ଏତେ ବାକ୍ୟ ଗୋଟେ ପଦରେ କହିହେବ କି? ସେ ପ୍ରଭୁଙ୍କ ଦାସ କହିଲେ, ହଁ, ମୁଁ ଗୋଟେ ପଦରେ କହିପାରିବି। କ'ଣ ସେ ଗୋଟେ ପଦ? ଯୀଶୁ। Praise the Lord, hallelujah. କ'ଣ ସେ ଗୋଟେ ପଦ? ଯୀଶୁ। ସେ ଗୋଟେ ପଦ ପରିତ୍ରାଣ, ସେ ଗୋଟେ ପଦ ସୁସମାଚାର। ବାଇବଲର ମୁଖ୍ୟ ବିଷୟ ଯୀଶୁ, ବାଇବଲର ମୁଖ୍ୟ ବିଷୟ ପରିତ୍ରାଣ, ବାଇବଲର ମୁଖ୍ୟ ବିଷୟ ସୁସମାଚାର। ହାଲେଲୁୟା। ତେ ପରମେଶ୍ୱର ନିଜର ପୁତ୍ରଙ୍କୁ, ନିଜକୁ, ପବିତ୍ର ଆତ୍ମାଙ୍କୁ ସେ ବାଇବଲର କେନ୍ଦ୍ରରେ ରଖିଛନ୍ତି। ବାଇବଲର ପ୍ରତି ବାକ୍ୟ ରଖିଥିବାରୁ ସେ ହେଲେ ବାଇବଲର କେନ୍ଦ୍ରବିନ୍ଦୁ। ତାଙ୍କୁ ଧରି ସବୁ ବାକ୍ୟକୁ ଯାଇହେବ, ସବୁ ବାକ୍ୟକୁ ଧରି ତାଙ୍କ ପାଖକୁ ଯାଇ ହେବ। ସେଥିପାଇଁ ଆମେ ପ୍ରତ୍ୟେକ ବାକ୍ୟକୁ ଆମେ ଖୋଳବା ଦରକାର। କୌଣସି ବାକ୍ୟ ମୂଲ୍ୟହୀନ ନାହିଁ। ପ୍ରତ୍ୟେକ ବାକ୍ୟରେ ମାନେ ଯୀଶୁ ପ୍ରଭୁ ଅଛନ୍ତି, ତ୍ରିଏକ ଈଶ୍ୱର ଅଛନ୍ତି। Hallelujah, hallelujah. ବର୍ତ୍ତମାନ ଶେଷ କଥା ହେଲା, ପିତା, ପୁତ୍ର, ପବିତ୍ର ଆତ୍ମା, ଏ ତ୍ରିଏକ ଈଶ୍ୱର ଯେମିତି ବାଇବଲର କେନ୍ଦ୍ରବିନ୍ଦୁ, ପ୍ରତ୍ୟେକ ବାକ୍ୟରେ ଅଛନ୍ତି, ଆଜି ପ୍ରଭୁ ଚାହୁଁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ଆମ ଜୀବନର ପ୍ରତ୍ୟେକ ବିଷୟର କେନ୍ଦ୍ରକୁ ଆଣିବା ପାଇଁ। ହାଲେଲୁୟା। ମାନେ ପ୍ରତ୍ୟେକ ବିଷୟରେ ପରମେଶ୍ୱର କାହାକୁ ଦେଖିବା ପାଇଁ ଚାହୁଁଛନ୍ତି? ନିଜର ପୁତ୍ରଙ୍କୁ ସେ ଦେଖିବା ପାଇଁ ଚାହୁଁଛନ୍ତି। ହାଲେଲୁୟା। ସେ ସୃଷ୍ଟିର ମସ୍ତକ, ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ତାଙ୍କର ସ୍ଥାନ କୋଉଠି? ସବୁ କିଛିର କେନ୍ଦ୍ରରେ। ଯେତେବେଳେ ପରମେଶ୍ୱର ନିଜର ପୁତ୍ରଙ୍କୁ, ନିଜକୁ, ଆତ୍ମାଙ୍କୁ ଶାସ୍ତ୍ରର କେନ୍ଦ୍ରରେ ରଖିଛନ୍ତି, ଆଜି ସେ ଚାହୁଁଛନ୍ତି ଆମମାନଙ୍କ ଜୀବନର ପ୍ରତ୍ୟେକ ବିଷୟରେ ନିଜକୁ ଦେଖିବା ପାଇଁ ସେ ଚାହୁଁଛନ୍ତି। ମାନେ ଆମର ଜୀବନରେ ଆମେ କେତେ ବିଷୟକୁ ନେଇଅଛୁ, ନାଇଁ କି? ଆମେ କେତେ ବିଷୟକୁ ନେଇକି ଅଛୁ। ଆଉ ପ୍ରଭୁ ଚାହୁଁଛନ୍ତି ଯେ ତୁମେ ଯେକୌଣସି ବାକ୍ୟ ଧରବ, ସେ ବାକ୍ୟ ଯୀଶୁ ପାଖରେ ପହଞ୍ଚାଇବ। ସବୁ ବାକ୍ୟରେ ତୁମେ ମୋତେ ପାଇପାରିବ। ମୁଁ ମଧ୍ୟ ତୁମ ଜୀବନର ପ୍ରତ୍ୟେକ ବିଷୟରେ ମୁଁ ନିଜକୁ ଦେଖିବା ପାଇଁ ଚାହୁଁଛି। Praise the Lord. ବେଳେବେଳେ ମୁଁ ଜାଣିଛି, କେତେ ଲୋକ କହିବେ, ସେ ବିଷୟ ପାଇଁ ସିନା ପ୍ରଭୁକୁ ଡାକବାର, ଏଟା ପାଇଁ ଆଉ ପ୍ରଭୁକୁ ଡାକବାର କି? ହଁ, କେତେ ଲୋକ କ'ଣ କରିବେ? ସେ ବିଷୟ ଗୁଡ଼ାକ ପାଇଁ ସିନା ପ୍ରାର୍ଥନା କରିବେ, ସେ ବିଷୟ ପାଇଁ ସିନା ପ୍ରଭୁକୁ ଡାକିବେ, ମାତ୍ର ଆମେ ଗୋଟେ ଏମିତି କାମ କରୁଛୁ, ଏ କାମରେ ପ୍ରଭୁକୁ ଦରକାର ନାହିଁ। ପ୍ରଭୁ, ଏ କାମରେ ତୁମର କାମ କିଛି ନାହିଁ। You are third person. ତୁମେ ମୋର ଏଇ ସୁଖ ପାଇଁ ତୁମେ ତୃତୀୟ ବ୍ୟକ୍ତି, ମୋର ଏଇ କାମ ପାଇଁ ତୃତୀୟ ବ୍ୟକ୍ତି। ଅନ୍ୟ କାମରେ ତୁମକୁ ଦରକାର, ଏ କାମରେ ମୋତେ ତୁମକୁ ଦରକାର ନାହିଁ। ମାତ୍ର ଜାଣିଛନ୍ତି, ସୃଷ୍ଟିର କେନ୍ଦ୍ରରେ ପ୍ରଭୁ ମନୁଷ୍ୟକୁ ରଖି ଏ ମନୁଷ୍ୟକୁ କହୁଛନ୍ତି, ମୋତେ ତୁମେ କୋଉଠି ରଖିଛ? ମୋତେ ମଧ୍ୟ ତୁମର ଜୀବନର ସବୁ କିଛିର କେନ୍ଦ୍ରରେ ତୁମେ ମଝିରେ ତୁମେ ରଖ। ହାଲେଲୁୟା। ପ୍ରଭୁ କୋଉଠି ରହିବା ପାଇଁ ଭଲ ପାଆନ୍ତି? ସମସ୍ତଙ୍କର ସବୁ କିଛିର ମଝିରେ ରହିବା ପାଇଁ ଚାହାନ୍ତି। କାରଣ ସେ ମଝିରେ ଥିବା ଦ୍ୱାରା, କେନ୍ଦ୍ରରେ ଥିବା ଦ୍ୱାରା ଆମର ସବୁ କିଛି ତାଙ୍କର କଣ୍ଟ୍ରୋଲକୁ ଆସିପାରିବ, ତାଙ୍କ ନିୟନ୍ତ୍ରଣକୁ ଆସିପାରିବ। ଆଜି ଆମର ଅନେକଙ୍କର ଅନେକ ବିଷୟ କଣ୍ଟ୍ରୋଲ ବାହାରକୁ ପଳାଉଛି। ଆମେ ଅନେକ କହିବୁ, ମୋ ଜୀବନର ଅନେକ ଘଟଣା ମୋର ଆୟତ୍ତ ବାହାରେ ନାହିଁ, ମୋର ଆୟତ୍ତ ଭିତରେ ନାହିଁ, ମୋର ଆୟତ୍ତ ବାହାରେ ପଳାଇଲା, ମାନେ ମୋର କଣ୍ଟ୍ରୋଲ ବାହାରେ ପଳାଇଲା। ଏବେ ଆଉ ମୁଁ କଣ୍ଟ୍ରୋଲ କରିପାରିବିନି। କାହିଁକି କଣ୍ଟ୍ରୋଲ ବାହାରକୁ ପଳାଇଲା? ଆମେ କଣ୍ଟ୍ରୋଲ କରିପାରିବୁ କି? ଆମର ହାତରେ କିଛି କଣ୍ଟ୍ରୋଲ ହେଇପାରିବ କି? ଆମର ହାତରେ ଖଡ଼ା ସିଝିବ କି? ନାହିଁ। ଆମର ସବୁ କିଛିର କେନ୍ଦ୍ର ଯଦି ପ୍ରଭୁ ଥିବେ, ସବୁ କିଛିକୁ ସେ ପରିଚାଳନା କରିବେ, ସବୁ କିଛିକୁ ସେ କଣ୍ଟ୍ରୋଲରେ ଆଣିବେ, ସବୁ କିଛି ଭିତରେ ସେ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି। ହାଲେଲୁୟା। ଗୋଟେ ଉତ୍ତମ ବିଶ୍ୱାସୀ, ଗୋଟେ ଉତ୍ତମ ପାଳକ, ଗୋଟେ ଉତ୍ତମ ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କର ଲୋକମାନେ ପ୍ରତ୍ୟେକ ବିଷୟରେ ପ୍ରଭୁଙ୍କୁ ସେମାନେ ଦେଖିବେ। ବାକ୍ୟ ଲେଖା ହେଲା, ହେ ମୋର ପୁତ୍ର, ଆପଣାର ସୁବିବେଚନାରେ ଆଉଜି ପଡ଼ ନାହିଁ, ତୁମେ ସବୁ ଗତିରେ ପ୍ରଭୁଙ୍କୁ ସ୍ୱୀକାର କର। ହିତୋପଦେଶ 3 ଲେଖା ହେଲା, ତୁମର ସବୁ ଗତିରେ, ମାନେ ଲେଖା ହେଇଛି, in every steps you acknowledge God. ତୁମେ ସବୁ ପଦକ୍ଷେପରେ, ପ୍ରତିଟି ପାଦରେ ତୁମେ ପ୍ରଭୁକୁ ସ୍ୱୀକାର କର। ତା ମାନେ ତୁମେ ସବୁ ବିଷୟରେ ପ୍ରଭୁକୁ ସ୍ଥାନ ଦିଅ। ଆମର ସବୁ କାର୍ଯ୍ୟକ୍ରମରେ ଆମେ ପ୍ରଭୁକୁ ଜାଗା ଦେବା ଦରକାର। Praise the Lord, hallelujah. କାନା ନଗର ବିବାହରେ ମା ଦେଖିଲେ, ଯେତେବେଳେ ମାନେ ଦ୍ରାକ୍ଷାରସ ସରିଯାଉଛି, ଲୋକଙ୍କର ଆନନ୍ଦ ଫେଡ୍ ହେଇଯାଉଛି, ଲୋକଙ୍କର ଆନନ୍ଦ ମଉଳି ଗଲାବେଳେ ମା କହିଲେ, ବାବୁରେ, ଏମାନଙ୍କ ଦ୍ରାକ୍ଷାରସ ସରିଗଲା। ଯୀଶୁ ପାଣିକୁ ଦ୍ରାକ୍ଷାରସ କରିଦେଲେ। ମଉଳି ଯାଉଥିବା ଆନନ୍ଦ, ସରିଯାଉଥିବା ଆନନ୍ଦ ପୁନର୍ବାର ଆସିଗଲା। Hallelujah, hallelujah. ତେବେ ଭାଇ ଭଉଣୀମାନେ, ଆମେ ଟିକେ ଧ୍ୟାନ ଦେବା ଯେ ପ୍ରଭୁ ଶାସ୍ତ୍ରର ସବୁ ବାକ୍ୟରେ ଅଛନ୍ତି, ଆମ ଜୀବନର ପ୍ରତିଟି ବିଷୟରେ ସେ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ସେଟା ଆମର ପାଇଁ ମଙ୍ଗଳର କାରଣ ହେବ। କାହିଁକି? ଯଦି ସବୁ ବିଷୟରେ ପ୍ରଭୁକୁ ଡାକିବା ନାହିଁ, ଯଦି ସ୍ଥାନ ଦେବା ନାହିଁ, ଆମେ ଆଶା କରିବା ନାହିଁ ପ୍ରତ୍ୟେକ ବିଷୟରେ ପ୍ରଭୁଙ୍କର ଆଶୀର୍ବାଦ। ଯଦି କୌଣସି କୌଣସି ବିଷୟରେ ପ୍ରଭୁକୁ ଅବହେଳା କରୁଛୁ, ଆମେ କେବେ ଆଶା କରିବା ନାହିଁ ସେ ଜାଗାରେ ପ୍ରଭୁ ମୋତେ ଆଶୀର୍ବାଦ କରିବେ ବୋଲି। କାହିଁକି? ପ୍ରଭୁ ଅପମାନିତ ହେଲେ, ପ୍ରଭୁ ସେ ନିନ୍ଦିତ ହେଲେ, ପ୍ରଭୁଙ୍କୁ ସେଟା ଆମେ ରିଜେକ୍ଟ କଲୁ, ସେ ଜାଗାରେ ପ୍ରଭୁଙ୍କୁ ଆମେ ତୁଚ୍ଛ କଲୁ। ପ୍ରଭୁ, ତୁମେ ଅନ୍ୟାନ୍ୟ ବିଷୟରେ ତୁମକୁ ଦରକାର, ମାତ୍ର ଏଇ ଜାଗାରେ ଏ ବିଷୟରେ ତୁମର ଆବଶ୍ୟକ ନାହିଁ। ତୁମେ ଆଇଲେ, ତୁମେ ଇଣ୍ଟରଫେୟାର କଲେ ମୋର ଗଡ଼ବଡ଼ ହେବ, ତେବେ ସେଠି ପ୍ରଭୁକୁ ମୁଁ ତୁମକୁ ଡାକୁନାହିଁ। ଅନେକ ସମୟ ଲୋକ କହିବେ, ମୁଁ ଜାଣିଛି କେତେ ଲୋକ ମୋତେ କହିଛନ୍ତି, ଯେତେବେଳେ ହଠାତ୍ ମୁଁ କୌଣସି କାରଣ ପାଇଁ ଯାଇଛି, ଏଟା ଏ ଆମର ଭିତରେ ଆପଣ ରୁହନ୍ତୁ ନାହିଁ ଆଜ୍ଞା, ଏଇଟା ଆପଣଙ୍କର ଜାଗା ନାହିଁ। ବିଶ୍ୱାସୀ। ପ୍ରିୟ ମା ଭାଇ ଭଉଣୀମାନେ, ଯଦି ଦେଖନ୍ତୁ, ମୁଁ କହିଲି ଦେହର ଯେକୌଣସି ଜାଗା ଯଦି କାଟିବା ରକ୍ତ ବାହାରିବ, ଶାସ୍ତ୍ରର ଯେକୌଣସି ବାକ୍ୟକୁ ଧରିଲେ ଯୀଶୁଙ୍କୁ ପାଇହେବ। ଠିକ୍ ସେଇଭଳିଆ ଆମର ଜୀବନର ସବୁ ବିଷୟରେ ସେ ନିଜକୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଯୀଶୁ କହିଲେ, ଯେ ମୋତେ ଦେଖିଛି ପିତାଙ୍କୁ ଦେଖିଛି। ହାଲେଲୁୟା। ଯେ ମୋତେ ଦର୍ଶନ କରିଛି ପିତାଙ୍କୁ ଦର୍ଶନ କରିଛି। ଆଜି ଆମର ପ୍ରତିଟି ବିଷୟରେ ଲୋକମାନେ ପ୍ରଭୁଙ୍କୁ ଦର୍ଶନ କରିବା ଦରକାର, ପ୍ରଭୁଙ୍କୁ ଦେଖିବାର ଆବଶ୍ୟକ ରହିଛି। ହାଲେଲୁୟା। ଆମେ ପରିପୂର୍ଣ୍ଣ ଜୀବନ ନ କାଟିଲେ, ସମ୍ପୂର୍ଣ୍ଣ ଜୀବନ ନ କାଟିଲେ, ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ନ ଦେଲେ, ଆମ ଜୀବନ ଦେଇ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହେବେ ନାହିଁ। ହାଲେଲୁୟା। ତେ ପ୍ରଭୁ ଚାହୁଁଛନ୍ତି ଗୋଟେ ବିଶ୍ୱାସୀର ଜୀବନ ଦେଇ, ଗୋଟେ ବିଶ୍ୱାସର ଜୀବନ ଦେଇ, ଗୋଟେ ମଣ୍ଡଳୀ ଦେଇ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିବା ପାଇଁ। ମାତ୍ର କୋଉଠି ସମ୍ପୂର୍ଣ୍ଣତା ଆସିବ? ଯେତେବେଳେ ସବୁ ବିଷୟରେ ଆମେ ପ୍ରଭୁକୁ ସୁଯୋଗ ଦେବା। ଆଉ ଯଦି କହିବା, ପ୍ରଭୁ ଏ ବିଷୟରେ ତୁମର ଅଧିକାର ରହିଛି, ଏ ବିଷୟରେ ତୁମ ଅଧିକାର ନାହିଁ, ଏ ବିଷୟରେ ମୁଣ୍ଡ ଖେଳାଅ ନାହିଁ, ଏ ବିଷୟରେ ହାତ ଦିଅ ନାହିଁ, ଏ ବିଷୟରେ ତୁମର ପାଇଁ ଜାଗା ନାହିଁ ବୋଇଲେ ପ୍ରଭୁ ଘୁଞ୍ଚି ଯିବେ। ସେ ଜାଗାରେ ପ୍ରଭୁଙ୍କୁ ଗୌରବ ହେବ ନାହିଁ। ଆଉ ଯଦି କିଛି ପ୍ରୋବ୍ଲେମ ହେଲା, ସେଠି ପ୍ରଭୁ ଦାୟୀ ହେବେ ନାହିଁ। ଆଉ ତୁମେ ସେ ରିସ୍କ ନିଜେ ଉଠାଇବାକୁ ଚାହୁଁଥିଲ, ସେ ବିପଦ ତୁମେ ନିଜେ ମୁଣ୍ଡାଇବା ପାଇଁ ଚାହୁଁଥିଲ, ତୁମେ ସେଟା ଭୋଗ। କିନ୍ତୁ ପ୍ରିୟ ମା ଭାଇ ଭଉଣୀମାନେ, ଧ୍ୟାନ ଦେବା, ଆମେ ଯୀଶୁରେ ପରିପୂର୍ଣ୍ଣ ହେବା, ଆମେ ପ୍ରଭୁରେ ପରିପୂର୍ଣ୍ଣ ହେବା। ହାଲେଲୁୟା। ଆତ୍ମାରେ ପରିପୂର୍ଣ୍ଣ ହେବା। ଆମ ଜୀବନର ପ୍ରତ୍ୟେକ ବିଷୟରେ ସେ ରହିବା ପାଇଁ ଚାହୁଁଛନ୍ତି। ଜୀବନର ପ୍ରତ୍ୟେକ ବିଷୟ ଦେଇ ସେ ନିଜକୁ ପ୍ରକାଶ କରିବାକୁ ଚାହୁଁଛନ୍ତି। ଆଉ ଯେ ପ୍ରତ୍ୟେକ ବିଷୟରେ ପ୍ରଭୁଙ୍କୁ ସୁଯୋଗ ଦେବ, ସେ ବ୍ୟକ୍ତି ହିଁ କ'ଣ କରିବ? ସବୁ ଅବସ୍ଥାରେ ପ୍ରଭୁକୁ ସେ ଧନ୍ୟବାଦ ଦେବ। ସବୁବେଳେ ସେ ପ୍ରଭୁଠାରେ ସେ ଆନନ୍ଦ କରିପାରିବ। ସବୁବେଳେ ପ୍ରାର୍ଥନା କରିବା ଲୋକ, ସବୁ ବିଷୟରେ ଧନ୍ୟବାଦ ଦେବା ଲୋକ, ସବୁବେଳେ ଆନନ୍ଦ କରିବା ଲୋକ କିଏ ହେଇଥିବ ନା ଯେ ସବୁ ବିଷୟରେ ପ୍ରଭୁକୁ ଦେଖୁଛି। Praise the Lord, hallelujah. ତେବେ ଆମେ ଧ୍ୟାନ ଦେବା, ସବୁ ବିଷୟରେ ଆମେ ପ୍ରଭୁଙ୍କୁ ଯୋଉ ଦେଖିବା, ପ୍ରଭୁ ସବୁ ବିଷୟରେ ସେ ମୁଣ୍ଡ ଖେଳାଇବେ। ହାଲେଲୁୟା। ପ୍ରକାଶିତ ପୁସ୍ତକ ଆଉ 1ରୁ 3 ଅଧ୍ୟାୟରେ 7ଟା ମଣ୍ଡଳୀ ଅଛି। ଶେଷ ମଣ୍ଡଳୀକୁ ଲାଉଦିକିଆ ମଣ୍ଡଳୀ କହିବେ। ତାକୁ ଶେଷ ଯୁଗର ମଣ୍ଡଳୀ ବୋଲି କୁହାଯାଏ। ଗୋଟେ ମଣ୍ଡଳୀ ଥିଲା, ତାକୁ ବି ଲାଉଦିକିଆ ମଣ୍ଡଳୀ ବୋଲି କୁହାହେଉଛି। ତାକୁ ଜାଗତିକ ମଣ୍ଡଳୀ ବୋଲି କୁହାହେଇଛି। ଧନ ସମ୍ପତ୍ତି ନ ଆଇବା ପୂର୍ବରୁ ଯୀଶୁ ସେ ଚର୍ଚ୍ଚରେ ଥିଲେ। ମାତ୍ର ଧନ ସମ୍ପତ୍ତି ପରିପୂର୍ଣ୍ଣ ହେଲା ପରେ ସେ ମଣ୍ଡଳୀର ଲୋକମାନେ ଯୀଶୁଙ୍କୁ ଧକିଆ ମାରି କ'ଣ କଲେ? କବାଟ ବାହାରେ ପଠାଇଦେଲେ। ପ୍ରଭୁ, ଟଙ୍କା ଦରକାର ଥିଲାବେଳେ ତୁମକୁ ଦରକାର ଥିଲା, ଆଉ ଯାହା ସବୁ ଦରକାର ଥିଲାବେଳେ ତୁମକୁ ଦରକାର ଥିଲା। ଏବେ ତୁମକୁ ପାଇଲା ପରେ ସବୁ ପାଇଗଲେ, ଏବେ ତୁମକୁ ଦରକାର ନାହିଁ। ତୁମେ ଦୟାକରି ଯାଇକରି କୋଉଠି ଠିଆ ହୁଅ? କବାଟ ବାହାରେ ଠିଆ ହୁଅ। ଆମର ସମ୍ପତ୍ତି ବଢ଼ି ନଥିବା ଟାଇମରେ ସମ୍ପତ୍ତି ପାଇବା ପାଇଁ, ଟଙ୍କା ପଇସା କମାଇବା ପାଇଁ ତୁମକୁ ଦରକାର କଲୁ। ଏବେ ସବୁ ପାଇଗଲୁ, ଆଉ ଥରେ ଦରକାର ତୁମକୁ ଡାକୁଛି ନା, ତୁମେ ବାହାରେ ଠିଆ ହେଇଥାଅ। ବାହାରେ ପ୍ରଭୁଙ୍କୁ ଧକ୍କା ମାରି ବାହାରେ ଠିଆ କରିଦେଲେ। ପ୍ରଭୁ କହୁଛନ୍ତି, ଦେଖ, ଆମେ ଦ୍ୱାରରେ ଠିଆ ହେଇ ତାଳି ମାରୁଛନ୍ତି। କାର ପାଇଁ ତାଳି? କବାଟ ବନ୍ଦ କରି ଯୀଶୁଙ୍କ ପାଇଁ ତାଳି ମାରୁଛନ୍ତି, ମାତ୍ର ଯୀଶୁ ନଥିବା ଜାଗାରେ ତାଳି ମାରୁଛନ୍ତି। ମାତ୍ର ପ୍ରଭୁ କହୁଛନ୍ତି, ଆମ୍ଭେ ଦ୍ୱାରରେ ଠିଆ ହେଇ ଦ୍ୱାରକୁ ଆଘାତ କରୁଛୁ। ଏଇଟା ଗୋଟେ ଅବିଶ୍ୱାସୀକୁ ସେ କହୁନାହାନ୍ତି, ବିଶ୍ୱାସୀ ମଣ୍ଡଳୀକୁ ସେ କହୁଛନ୍ତି। ତାର ଅର୍ଥ ଏଇଟା ଗୋଟେ ଏମିତିକା ମଣ୍ଡଳୀ ଏମିତି ଗୋଟେ ଜାଗାରେ ପହଞ୍ଚି ଯାଇଛି, ଯୋଉ ଜାଗାରେ ଆଉ ସେ ଯୀଶୁଙ୍କ ଦରକାର କରୁନାହିଁ। ବେଳେବେଳେ ଆମେ ବିଶ୍ୱାସୀମାନେ, ପ୍ରଭୁଙ୍କ ଲୋକମାନେ ଅନେକ ସମୟରେ ପ୍ରଭୁଙ୍କ ଆବଶ୍ୟକ କରିବୁ। ଏମିତି ଗୋଟେ ଟାଇମ୍ ଆସିଯାଏ, ଯୋଉ ଟାଇମ୍ରେ ଆମେ ଦେଖିବୁ ଯେ ପ୍ରଭୁ, ମୋର ତ ସବୁ କିଛି ହେଇଗଲା, ଏବେ ଆଉ ତୁମକୁ କି ଦରକାର? ଦେଖିବା, କେତେବେଳେ ଦରକାର ହେଲେ ମୁଁ ତୁମକୁ ଡାକିବି, ତୁମେ ବାହାରେ ଜଗିଥାଅ, ନାଇଁ କି? ହେଲେ ପ୍ରଭୁ କହିଲେ, ଆମ୍ଭେ ଦ୍ୱାରରେ ଠିଆ ହେଇ ଦ୍ୱାରକୁ ଆଘାତ କରୁଛୁ, ଯଦି କି ଆମର ରବ ଶୁଣି ଦ୍ୱାର ଫିଟେଇ ଦେବ, ଆମେ ତା ଭିତରେ ଆସିବୁ। ତାର ଅର୍ଥ ତୁମେମାନେ ମୋତେ ଛାଡ଼ି ଦେଇଛ, ମାତ୍ର ମୁଁ ତୁମକୁ ଛାଡ଼ି ନାହିଁ, ମୁଁ ଅପେକ୍ଷାରେ ବାହାରେ ଠିଆ ହେଇଛି। Praise the Lord. ତୁମର ଧନ ସମ୍ପତ୍ତି ବଢ଼ିଗଲା, ତେବେ ତୁମେ ପ୍ରଭୁ ବିନା ବି ତୁମ ଧନ ସମ୍ପତ୍ତି ଯଥେଷ୍ଟ ଭାବି ଦେଇ ମୋତେ ବାହାରେ ପଠାଇଦେଲ। ମାତ୍ର ଦେଖ, ମୋର ବିନା ତୁମର ଜୀବନ ନାହିଁ। ତଥାପି ମୁଁ ବାହାରେ ବି ଠିଆ ହେଉଛି। ମୋତେ ବାହାରେ ତଡ଼ିଦେଲେ ମଧ୍ୟ ବାହାରେ ବି ଜଗିଛି। ଭିତରେ ଧକିଆ ମାରି କବାଟ ଭାଙ୍ଗିବା ଚାହୁଁନାହିଁ। ମୋର ସ୍ୱର ଶୁଣି ତୁମେ ଦ୍ୱାର ଫିଟାଇଲେ ଆଇବି। ହାଲେଲୁୟା। ବେଳେବେଳେ ଅନେକ ସମୟରେ ଜୀବନର କେତେଟା ବିଷୟରୁ ପ୍ରଭୁକୁ ଆମେ ବାହାର କରିଦେଇଥାଉ। କବାଟ ବାହାରେ ଯୀଶୁ ପ୍ରଭୁ କେବେ ନିଜକୁ ପରୀକ୍ଷା କରୁଛନ୍ତି କି ଆପଣଙ୍କ ଜୀବନର କବାଟ ବାହାର ଯୀଶୁକୁ ରଖିଛନ୍ତି? ଆଜି ଗୋଟେ ସୁଯୋଗ, ସମୟ। ପ୍ରଭୁ ଚାହୁଁଛନ୍ତି, ମୋତେ ତୁମର ହୃଦୟରେ ଜାଗା ଦିଅ, ତୁମର ହୃଦୟ ଖୋଲି ଦିଅ ଏବଂ ଜୀବନର ପ୍ରତ୍ୟେକ ବିଷୟରେ ମୋତେ ତୁମେ ସ୍ଥାନ ଦେଲେ ସେ ପ୍ରତ୍ୟେକ ବିଷୟ ଉପରେ ମୋର ହାତ ରହିବ। ହାଲେଲୁୟା। ଲେଖା ହେଲା, ସଦାପ୍ରଭୁ ଗୃହ ନିର୍ମାଣ ନ କଲେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ସଦାପ୍ରଭୁ ନଗର ରକ୍ଷା ନ କଲେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ପ୍ରଭୁ ନ କଲେ ଆମେ କିଛି କରିପାରିବା ନା, ଆମର ହାତରେ ଖଡ଼ା ସିଝିବ ନାହିଁ। ଯୀଶୁ ପ୍ରଭୁ ନିଜେ କହିଲେ, ଦ୍ରାକ୍ଷାଲତାରେ ଶାଖା ନଥିଲେ ଯେମିତି ନିଜରୁ ଫଳ ଫଳି ପାରେନି, ଠିକ୍ ସେଇ ପ୍ରକାର ତୁମେମାନେ ମୋ ସହିତ ନଥିଲେ ତୁମେମାନେ କିଛି ମଧ୍ୟ କରିପାରିବ ନାହିଁ। ତେବେ ଆମେ କ'ଣ ଭାବି ଦେଉଛୁ କି ପ୍ରଭୁ ଏବେ ଆଉ ତୁମକୁ ଦରକାର ନାହିଁ, ମୋର ପାଇଁ ମୁଁ ଯଥେଷ୍ଟ ହେଇଗଲିଣି, ମୋର ମୁଣ୍ଡରେ ହାତ ଛୁଇଁଲା, ମୋର ଡେଣା ବାହାରିଲା, ଏବେ ମୁଁ ଉଡ଼ି ପାରୁଛି ପ୍ରଭୁ, ତେବେ ତୁମକୁ ଆଉ ଦରକାର ନାହିଁ ବୋଇଲେ ହେବ ନାହିଁ। ହାଲେଲୁୟା। ତେବେ ଆମେ କ'ଣ କରିବା? ଜଣେ କଲେକ୍ଟର ହେଲେ ମଧ୍ୟ ବାପା ମାଆଙ୍କୁ ଦରକାର ହେଉଛି ଆଗେ ନାହିଁ? ପ୍ରେଜ୍ ଦ ଲର୍ଡ। ସେ କହିବେ କି ମୁଇଁ କଲେକ୍ଟର ହେଇଗଲି, ଏବାର ବାପା ମାଆଙ୍କୁ ଦରକାର ନାହିଁ, କହୁଛନ୍ତି କି ନାହିଁ? ସେଇଭଳିଆ। ପ୍ରେଜ୍ ଦ ଲର୍ଡ। ଆମେ ଦୁନିଆରେ ଯିଏ ଯାହା ହେଲେ ମଧ୍ୟ ସବୁବେଳେ ସବୁ ବିଷୟରେ ପ୍ରଭୁ ଆମକୁ ଦରକାର। ପ୍ରେଜ୍ ଦ ଲର୍ଡ। ତେବେ ଆମେ ଏମିତି କୌଣସି କାମରେ ଥିବା ନାହିଁ ଯେଉଁ କାମରେ ଯୀଶୁକୁ ଜାଗା ଦେଇନାହୁଁ, ଯେଉଁ କାମରେ ଯୀଶୁଙ୍କର ହାତ ନାହିଁ, ଯେଉଁ କାମରେ ଯୀଶୁଙ୍କର ଗୌରବ ପାଇବାର ନାହିଁ। ଆଜି ଆମେ ସ୍ୱୀକାର କରିବା, ଆଜି ମାନି ନେବା ଯେ ହୁଏତ ଆମର ଜୀବନରେ ଏମିତି କିଛି ଚାଲିଥିବ, ଆମ ଜୀବନ ଏମିତି କେତେଟା ବିଷୟ ଥିବ ଯେଉଁ ବିଷୟରେ ଯୀଶୁ ପ୍ରଭୁ ଜାଗା ପାଇନାହାନ୍ତି, ସେଥିପାଇଁ ସେଟା ପରିବର୍ତ୍ତନ ହଉନାହିଁ, ବଦଳୁ ନାହିଁ। ଆଜି ପ୍ରଭୁ ଚାହୁଁଛନ୍ତି ମୋତେ ସବୁବେଳେ ସବୁ ବିଷୟରେ ମୋତେ ଜାଗା ଦିଅ, ମୁଇଁ ନିଜକୁ ସବୁ ଜାଗା ତୁମ ଜୀବନର ସବୁ ବିଷୟରେ ମୁଁ ଦେଖିବା ପାଇଁ ଚାହୁଁଛି। ହାଲେଲୁୟା। ବିଶ୍ୱାସୀ ମାନେ ଆମେ ପ୍ରଭୁଙ୍କର ପାଇଁ ସମ୍ପୂର୍ଣ୍ଣ ଜୀବନ ବିତାଇବା, ଆମେ ଦରଖଣ୍ଡିଆ ଜୀବନ ବିତାଇବା ନାହିଁ। ହାଲେଲୁୟା। ଯେମିତି ମୁଁ ଅନେକ ଥର ମାନେ କହିଛି, ଜଣେ ଲୋକ ବାପ୍ତିସ୍ମ ନେଲା ବେଳେ ସେ ଗୋଟେ ହାତ ଗୋଟେ ଟେକି ଦେଇଥିଲା ଉପରେ। ତେ ପାଷ୍ଟର କହିଲେ, ବାବୁ, ବାପ୍ତିସ୍ମ ନେଲା ବେଳେ ତୁମର ହାତ ମୋତେ ବୁଡ଼ିବାର ଅଛି। ତେବେ ସେ କହିଲା, ଆଜ୍ଞା, ସେ ଲୋକ ମୋତେ ମାରିଛି, ତେବେ ଏ ହାତ ଗୋଟେ ବାକି ଥାଉ, ତାକୁ ମାରିଲା ପରେ ଯାଇକରି ମୋର ହାତ ବୁଡ଼ାଇବି। ତାମାନେ ଆପଣମାନେ ଅନେକ ଶୁଣି ନଥିବେ ନାଇଁ କି? ତେବେ ସେ କହୁଛି ଏ ହାତ ଗୋଟେ ବାପ୍ତିସ୍ମ ନେଉଛି, ପାଷ୍ଟର ବାବୁ ବୁଝୁନାହାନ୍ତି, ସେ ପ୍ରଭୁକୁ ଧନ୍ୟବାଦ ଦେଉଛନ୍ତି ବୋଧେ ହାତ ଟିକେ ଭାବୁଛନ୍ତି। ମାତ୍ର ବାବୁ, ତୁମେ ତୁମର ହାତ ପୁରା ବୁଡ଼ାଇବାର ଅଛି କହିବେ। ଆମେ ଯେମିତି କହୁଛୁ ଯେ ତୁମେ ପୁରା ନିଜେ ବୁଡ଼, କେଜଣ ଏମିତି ଧାରଣା ଅଛି ପାଷ୍ଟର ମାନେ ଚାପି ଦେଉଛନ୍ତି ଭିତରେ ବୋଲିକରି। ଲୋକଙ୍କୁ ଡରେଇବା ପାଇଁ କହିବେ ତୁମେ ବାପ୍ତିସ୍ମ ନେଇଯାଉଛ କି? ନାଇଁ ନାଇଁ, ପାଷ୍ଟର ମାନେ ଭିତରେ ବହୁତ 5 ମିନିଟ୍ ଚାପି ଦେବେ ବୋଲି, ତୁମେ ଭିତରେ ଦର୍ଶନ ନ ଦେବ ଯାଏ ଚାପବେ ବୋଲିକି କେତେ ଲୋକ କହିବେ। ସେଟା ଭୁଲ ଧାରଣା। ସେଟା କେତେ ଲୋକ ଡରି କରି ନେଉନାହାନ୍ତି। ମୁଁ ଜାଣି ଜଣେ ଆଜ୍ଞା ଅଛନ୍ତି, ନାଇଁ ତାଙ୍କର ଝିଅମାନେ ବି କହିଲେନି, ତାଙ୍କର ଭିତରେ ଭୟ ଅଛି, ନାଇଁ ପାଷ୍ଟର ବେଶୀ ଚାପି ଦେବେ ପୁଣି। ସେଥିପାଇଁ ମୁଁ ଆଗରୁ କ୍ଲିୟର କରିଦେଉଛି, ନାଇଁ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମ ଡୁବନ ଦଉଛି ବୋଲି ନିଜେ ବୁଡ଼ି ଦିଆରୁ ଉଠ ବୋଲି, ଖାଲି ହାତ ଉପରେ ଥିବ, ତୁମେ ବୁଡ଼ିକି ଉଠ ବୋଲି। ସେଟା ମନ ହାଲକା କରିବା ପାଇଁ, ଚାପା ହଉନାହିଁ। ପ୍ରେଜ୍ ଦ ଲର୍ଡ। ଶନିବାର ଦିନ ଗୋଟେ ବାପ୍ତିସ୍ମ ପ୍ରୋଗ୍ରାମ ଗୋଟେ ଅଛି। ଆଉ ଯଦି କିଏ ନେବା ପାଇଁ ଚାହୁଁଛନ୍ତି, ସାଙ୍ଗ ସାଥୀ ହେଇପାରିବେ। ଆମ ଟୁନା ବାବୁ, ବିରଞ୍ଚି ଭାଇଙ୍କର ବଡ଼ ପୁଅ, ସେ ଡୁବନ ନେବେ। ସେ ରାୟଗଡ଼ାରୁ ମୋତେ କଲ୍ କରିଥିଲେ ଯେ ଆଉ ଚତୁର୍ଥ ଶନିବାର ଦିନ ସମୟ ହେବ କି? ହଁ, ଠିକ୍ ଅଛି। ଆଉ ଯଦି କିଏ ଅଛନ୍ତି ବାକି ରଖିଛନ୍ତି, ଏବେ ଯାଇ ପ୍ରଭୁ ଯୀଶୁଙ୍କୁ ଟିକେ ସାଇଡ଼ରେ ରଖିଛନ୍ତି ବୋଇଲେ ସୁଯୋଗ ଏ ଯେଉଁ ଶନିବାର ଆସୁଛି, ସେ ଶନିବାର ଦିନ। ହାଲେଲୁୟା। ମୁଁ କହିବାଟା, ଆମେ ସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ସୁଯୋଗ ଦେଲେ ପ୍ରତ୍ୟେକ ବିଷୟକୁ ପ୍ରଭୁ କଣ୍ଟ୍ରୋଲକୁ ଆଣିବେ। ଆମେ ଅନେକ କାବା ହେଇ କହୁଛୁ, ମୁଇଁ ତ ପ୍ରଭୁ ଯୀଶୁଙ୍କ ଲୋକ ହେଇଗଲିଣି, ମୁଇଁ ତ ପ୍ରଭୁର ପାଇଁ ବଞ୍ଚୁଛି, ମାତ୍ର ଅନେକ ପରିସ୍ଥିତି କାହିଁକି କଣ୍ଟ୍ରୋଲ ବାହାରକୁ ପଳାଉଛି? ପ୍ରଭୁଙ୍କର ହାତ ଯଦି ଆମର ସମସ୍ୟା ପରିସ୍ଥିତି ନ ଆଇଲେ କଣ୍ଟ୍ରୋଲ ବାହାରକୁ ଯିବ କା? କଣ୍ଟ୍ରୋଲ କରିବା ଲୋକ ହାତ ଯଦି କଣ୍ଟ୍ରୋଲ ମାନେ ଆମେ ଯଦି ସେ ଅଧିକାର ଦେବା ନାହିଁ ବୋଇଲେ କଣ୍ଟ୍ରୋଲ ବାହାରକୁ ଯିବ। ପ୍ରଭୁଙ୍କୁ ଧନ୍ୟବାଦ, ଯେ ଶାସ୍ତ୍ର ଭିତରେ ଅଛନ୍ତି ସେ ମଧ୍ୟ ଆମ ଜୀବନର ସବୁ କିଛି ରହିବା ପାଇଁ ସେ ଚାହୁଁଛନ୍ତି। ହାଲେଲୁୟା। ସେ ଜବରଦସ୍ତ ଆସିବେ ନାହିଁ।
ଆମେ ସବୁଦିନ କହେ, ପ୍ରଭୁ, ଆଜି ପର୍ଯ୍ୟନ୍ତ କ'ଣ ମୁଁ ତୁମକୁ ସବୁ ବିଷୟର ମଝିରେ ମୁଁ ଜାଗା ଦେଇନାହିଁ କି? ପ୍ରଭୁ, ମୋତେ ତୁମେ ଅନୁଗ୍ରହ କର, ଯେମିତି ପ୍ରତ୍ୟେକ ବିଷୟରେ ମୁଁ ତୁମକୁ ଜାଗା ଦେବି। ହାଲେଲୁୟା। ଏ ଶିକ୍ଷା ଯିହୁଦୀ ଲୋକମାନେ ପାଇଥିବାରୁ ପ୍ରତ୍ୟେକ ବିଷୟରେ ପ୍ରଭୁକୁ ସେମାନେ ମାନେ ଅଗ୍ରାଧିକାର ବା ପ୍ରଥମ ସ୍ଥାନ ଦେଉଥିଲେ। ହାଲେଲୁୟା। ଆଜି ପ୍ରଭୁ କ'ଣ ଡିମାଣ୍ଡ କରୁଛନ୍ତି? ଆମର ସବୁ କିଛିରେ ନିଜର ସ୍ଥାନକୁ ଡିମାଣ୍ଡ କରୁଛନ୍ତି। ସବୁ ବିଷୟ ନିଜର ଜାଗାକୁ ସେ ଡିମାଣ୍ଡ କରୁଛନ୍ତି। ଯଦି ତୁମେ ମୋର ହେଲ ବୋଲି କହୁଛ ବୋଇଲେ, ହୁଏତ ତୁମେ ନିଜକୁ ପୁରା ମୋତେ ଦେଇନାହଁ। ତୁମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନ ଦେବାରୁ ତୁମର ଅନ୍ୟ କ୍ଷେତ୍ରମାନଙ୍କ ସମସ୍ୟା ଦେଖାଦେଉଛି। କାହିଁକି ଗୋଟେ ବିଶ୍ୱାସୀ ଜୀବନରେ କେତେଟା ବିଷୟରେ କାହିଁକି ସମସ୍ୟା ଦେଖାଯାଏ? ଅନେକ ଗୁଡ଼ାଏ ବିଷୟ ଏବେ ଯାଏ ପ୍ରଭୁଙ୍କର ହାତରେ ସରେଣ୍ଡର ହେଇନାହିଁ, ପ୍ରଭୁର ହାତରେ ସମର୍ପିତ ହେଇନାହିଁ। ଆଜି ପ୍ରଭୁ ମାଗୁଛନ୍ତି, ହାଲେଲୁୟା, ତୁମେ ନିଜକୁ ପୁରା ପୁରା ମୋତେ ଦେଇଦିଅ, ତୁମେ ସମ୍ପୂର୍ଣ୍ଣ ଭାବରେ ମୋର ହାତରେ ତୁମେ ଦେଇଦିଅ, ତୁମେ ପୁରା ସରେଣ୍ଡର ହେଇଯାଅ, ତୁମେ ହାତ ଟେକି ଦିଅ ପ୍ରଭୁଙ୍କର ପାଇଁ। ହାଲେଲୁୟା। ତୁମେ ଦରଖଣ୍ଡିଆ ଖ୍ରୀଷ୍ଟିଆନ ଜୀବନ ବିତାଅ ନାହିଁ, ତୁମେ ଅଧା ବିଶ୍ୱାସ ଜୀବନ ବିତାଅ ନାହିଁ। ତୁମେ ପୁରା ଯଦି ମୋର ହେଇଛ, ତୁମେ ପୁରା ପୁରା ନିଜକୁ ଦେଇଦିଅ। ହାଲେଲୁୟା। ତୁମେ ସବୁ କିଛିରେ ମୋତେ ସ୍ଥାନ ଦିଅ, ତୁମର ସବୁ କିଛି ମୋର କଣ୍ଟ୍ରୋଲକୁ ଆଣ, ଆଉ ମୁଁ ସୁଯୋଗ ପାଇବି ସବୁ କଣ୍ଟ୍ରୋଲ କରିବା ପାଇଁ। ଯଦି ପ୍ରଭୁଙ୍କର କଣ୍ଟ୍ରୋଲ ସବୁ ବିଷୟ ଆସିବାର ଅଛି, ତାହେଲେ ଯେମିତି ବାଇବେଲର ପ୍ରତ୍ୟେକ ବାକ୍ୟରେ ପ୍ରଭୁଙ୍କୁ ପାଇହେବ, ପ୍ରତ୍ୟେକ ବାକ୍ୟ ନିଜକୁ ପ୍ରକାଶ କରୁଛନ୍ତି, ଆମର ଜୀବନର ଚିନ୍ତାରେ, କଥାରେ, କ୍ରିୟାରେ, ପ୍ରତ୍ୟେକ ବିଷୟରେ ପ୍ରଭୁ ନିଜକୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ହାଲେଲୁୟା। ଆମେ ତାଙ୍କୁ ସୁଯୋଗ ନଦେଲେ, ଜାଗା ନଦେଲେ, ଆମ ଦେଇ ପ୍ରଭୁ ପ୍ରକାଶିତ ହେବେ ନାହିଁ। ଆମେ ସବୁ ଅବସ୍ଥାରେ ସବୁ ବିଷୟରେ ପ୍ରଭୁକୁ ଧନ୍ୟବାଦ ଦେଇ ଆଗକୁ ବଢ଼ିପାରିବା ନାହିଁ। ତେବେ ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ, ଯେମିତିକି ଏ ଦିନମାନଙ୍କରେ ଆମେ ବହୁତ ସଚେତନ ହେବାର ଅଛି। ମୁଇଁ ପ୍ରଭୁର ଲୋକ ବୋଲି କହିଦେଲେ ଯଥେଷ୍ଟ ନାହିଁ, ମାତ୍ର ମୋର ସବୁ କିଛିରେ ପ୍ରଭୁ ସୁଯୋଗ ପାଇଛନ୍ତି କି ନାହିଁ, ସବୁ ସମୟରେ ପ୍ରଭୁକୁ ମୁଁ ସୁଯୋଗ ଦେଇଛି କି ନାହିଁ। ଯଦି ନାହିଁ, ବିଶ୍ୱାସ ହେଲେ ମଧ୍ୟ, ପ୍ରଭୁଙ୍କ ଦାସ ଦାସୀ ହେଲେ ମଧ୍ୟ, ଏ ସମୟରୁ, ଏ ମୁହୂର୍ତ୍ତରୁ ଆମେ କହିବା, ପ୍ରଭୁ, ସବୁ ମୁଁ ଦେବି, ସମର୍ପି ଦେବି। ହାଲେଲୁୟା। ମୁଁ ସବୁ କିଛି ତୁମ ହସ୍ତରେ ପ୍ରଭୁ ସମର୍ପି ଦେଉଛି। ପ୍ରଭୁ ବାକି ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍। ଆସ, ଆମେ ସମସ୍ତେ ଠିଆ ହେଇଯିବା। ଭାଇ ଭଉଣୀମାନେ, ଆଉ ଅନୁରୋଧ, ଆପଣମାନେ ସମାଧି ସ୍ଥଳକୁ ଯାଆନ୍ତୁ, କାରଣ କୋରାପୁଟରେ ଘଟଣା ଘଟିଥିବାରୁ।